ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ ହୋଇଯାଇଛି। କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ରାତିରେ କୋର୍ଟ ନିକଟରେ 6 ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ଆଜି ଅପରାଧ ସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ସେହିପରି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମଧ୍ୟ ଅପରାଧ ସ୍ଥାନରେ ଅନୁଧ୍ୟାନ କରିବା ପରେ ସେହି ସ୍ଥାନରେ ରହିଥିବା କ୍ୟାବିନକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବେଳାଭୂମିରେ ଆଲୋକୀକରଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ କହିଛନ୍ତି ମନ୍ତ୍ରୀ।
ଗୋପାଳପୁର ବେଳାଭୂମିରେ କେମିତି ଘଟିଥିଲା ଗଣଦୁଷ୍କର୍ମ? କେଉଁ ପରିସ୍ଥିତିରେ ପ୍ରେମୀ ଯୁଗଳଙ୍କୁ ଘେରି ଯାଇ ବ୍ଲାକମେଲ୍ କରିଥିଲେ ଦୁର୍ବୃତ୍ତ? ବେଳାଭୂମିରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତମାନେ କେଉଁ ରାସ୍ତା ଦେଇ ବେଳାଭୂମିକୁ ଯାଇଥିଲେ ଆଉ ଯୁବତୀଙ୍କୁ କେଉଁ ସ୍ଥାନକୁ ନେଇଯାଇଥିଲେ, ସବୁର ଟିକିନିଖି ଅନୁଧ୍ୟାନ କରିଛନ୍ତି। ଏସ୍ଡିପିଓଙ୍କଠାରୁ ଏ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି ତଦନ୍ତକାରୀ ଟିମ୍। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହୋଇଥିବା ଏହି ଅପରାଧ ମାମଲାରେ ଯଦିଓ ସମସ୍ତ 10 ଅଭିଯୁକ୍ତଙ୍କୁ ପୋଲିସ କାବୁ କରିନେଇଛି, କିନ୍ତୁ ଗୋପାଳପୁର ବେଳାଭୂମି ଭଳି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଜଘନ୍ୟ ଅପରାଧ କେମିତି ହେଲା, ତାର ଖୋଳତାଡ଼ ଚାଲିଛି। କ୍ରାଇମବ୍ରାଞ୍ଚ ଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଦିଗରୁ ଘଟଣାର ତଦନ୍ତ ଚାଲିଛି।
କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଅଭିଯୁକ୍ତମାନଙ୍କୁ ପଚରାଉଚରା ଏବଂ ଏହା ସହିତ ଗଣଦୁଷ୍କର୍ମ ସ୍ଥାନକୁ ପରିଦର୍ଶନ କରି ତଦନ୍ତ ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ପୀଡ଼ିତାଙ୍କର ବୟାନ ରେକର୍ଡ ହେବା ସହିତ ପ୍ରେମିକକୁ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଆଶା ରଖାଯାଉଛି, ଏକ ମାସ ମଧ୍ୟରେ ଏହି ଘଟଣାର ଚାର୍ଜସିଟ୍ ଦାଖଲ ହେବା ସହିତ ଅଭିଯୁକ୍ତମାନେ ମଧ୍ୟ ଦଣ୍ଡ ପାଇବେ।
ସେପଟେ ବ୍ରହ୍ମପୁର ଏସ୍ପି, ଉପଜିଲ୍ଲାପାଳ, କିନିସି ତହସିଲଦାରଙ୍କ ସହିତ ଯାଇ ଅପରାଧ ସ୍ଥଳ ବୁଲି ଦେଖିଛନ୍ତି ସ୍ଥାନୀୟ ବିଧାୟକ ତଥା ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କିଛି ବର୍ଷ ପୂର୍ବରୁ ପାନ୍ଥନିବାସ ପଛପଟ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ସହ ବିଚ୍ ସେକ୍ କରିବା ନେଇ ପର୍ଯ୍ୟଟନ ବିଭାଗ ଏବଂ ପୂର୍ବ ସରକାର ଯୋଜନା କରିଥିଲେ। ସେଥିପାଇଁ ସେଠାରେ 4ଟି କ୍ୟାବିନ୍ କରାଯାଇଛି। ସେହି କ୍ୟାବିନ୍ ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାରୁ କ୍ୟାବିନ୍କୁ ତୁରନ୍ତ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେହିପରି ବେଳାଭୂମିକୁ ଆଲୋକୀକରଣ କରାଯିବା ସହିତ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଯେମିତି ଉପକୂଳ ସୁରକ୍ଷା ପାଇଁ ତାକୁ ବ୍ୟାପକ କରିବା, ଆଲୋକ ସଜା କରିବା, ବିଚ୍ ଡେଭଲପ କରିବା, ଇଏ ଗୋଟେ ପଟେ। ଏଭଳିଆ ଘଟଣା ନ ହେବା ପାଇଁ ଏ ଯୋଉ ମୁଁ ଦୃଢ ଭାବେ ୟାକୁ ଏ ଘଟଣା ନିନ୍ଦା କରୁଛି।
ଆମେ ଯୋଉ ଇଏର ଆଇଡେଣ୍ଟିଫାଇ କଲୁ ପ୍ଲଟ୍ ନମ୍ବର ଏସବୁ, ସେ ପ୍ଲଟ୍ ନମ୍ବରଟା ଆମେ
କଣ ଏ ଷ୍ଟ୍ରକ୍ଚର ଜାଗା ସାର୍?
ଏ ଷ୍ଟ୍ରକ୍ଚର OTDC tourism department କ'ଣ ଷ୍ଟ୍ରକ୍ଚର କରିଛନ୍ତି ମୁଁ ତ ଜାଣିନାହିଁ। ଆମେ ଏବେ ଭେରିଫାଇ କରୁଛୁ, ଟୁରିଜମ ଡିପାର୍ଟମେଣ୍ଟ ଅଫିସର ସହିତ କଥା ହଉଛୁ କ'ଣ ହେଇଛି।
ମାନେ କଣ କରିବା, କଣ ନିର୍ଦ୍ଦେଶ ଅଛି ମାନେ?
ସିଫ୍ଟ ହେବା ପାଇଁ ନିର୍ଦ୍ଦେଶ ଅଛି।
ଗଣଦୁଷ୍କର୍ମ ଘଟଣା ପରେ ଗୋପାଳପୁର ପୋଲିସର ନିଦ ହଜିଯାଇଛି। ବେଳାଭୂମିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଗାଡ଼ିରେ 3 ଜଣ ଲେଖାଏଁ ପୋଲିସ କର୍ମଚାରୀ ବସି ପଇଁତରା ମାରୁଛନ୍ତି। ବେଳାଭୂମିରେ ପର୍ଯ୍ୟଟକମାନେ ଯେଉଁ ପର୍ଯ୍ୟନ୍ତ ବିଚରଣ କରୁଛନ୍ତି, ସେ ପର୍ଯ୍ୟନ୍ତ ପାଟ୍ରୋଲିଂ କରାଯିବ। ଗୋପାଳପୁର ବେଳାଭୂମି ଅତ୍ୟନ୍ତ ଶାନ୍ତ ଏବଂ ସୁନ୍ଦର ହୋଇଥିବାରୁ ଏଠାକୁ ଅଧିକ ସଂଖ୍ୟାରେ ବାହାର ଜିଲ୍ଲାର ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆନଗଲେ ପର୍ଯ୍ୟଟନ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି।
4ଟା, 5ଟା, 6ଟା ପର୍ଯ୍ୟନ୍ତ ଚାଲିଥିଲା ପେଟ୍ରୋଲିଂ। ସେତେବେଳେ ଆମେ ବର୍ତ୍ତମାନ ନଥିଲୁ, ଅଲଗା ଷ୍ଟାଫ୍ ଥିଲେ ଆଜ୍ଞା। ହଁ, ଅଲଗା ଷ୍ଟାଫ୍ ଥିଲେ, ଆମେ ନଥିଲୁ। ନାଇଁ, କିଛି କିଏ ଦେଖିନାହାନ୍ତି ସେ ସମୟରେ। 4ଟାରୁ 9ଟା ପର୍ଯ୍ୟନ୍ତ ପେଟ୍ରୋଲିଂ ଚାଲିଥିଲା।
ସେମାନେ ଗୋପାଳପୁର ନାହିଁ, କିନ୍ତୁ ଗୋପାଳପୁର ନାଁଟା ଖରାପ କରି ଗୋପାଳପୁର ଏମିତି ଘଟଣା ହେଲା ବୋଲି ଗୋଟେ ଜିନିଷ ଦଉଛନ୍ତି। ସେଇଟା ଆମ ପାଇଁ, ଆମ ଗୋପାଳପୁର ଗ୍ରାମ ପାଇଁ ମଧ୍ୟ ଭଲ ଲାଗୁନି, ଭଲ କଥା ନାହିଁ। ଆଇନ ତା ଅଭିଯୁକ୍ତମାନଙ୍କୁ ମଧ୍ୟ ଦଣ୍ଡବିଧାନ କରାଯାଉ।
ଗୋପାଳପୁର ପର୍ଯ୍ୟଟନ ବିକାଶ ପାଇଁ ସରକାର ବହୁତ କିଛି କରିବା ପାଇଁ ବୋଲି କହୁଛନ୍ତି। ଏବେ ଯେଉଁ ଘଟଣାଟି ଘଟିଛି, ମୋ ଦୀର୍ଘ 65 ବର୍ଷ ଯେଉଁ ବୟସ ଭିତରେ ଏମିତି ମୁଁ ଶୁଣିନି। ଆଉ ଯାହା ହେଇଛି, ଏଇଟା ଗୋପାଳପୁର ପାଇଁ ଗୋଟେ ଅଶୁଭ ଘଟଣା। ଏମିତି ପୁନରାବୃତ୍ତି ଯେମିତି ନ ହବ, ସେଇଟା ସତର୍କତା ସରକାର ନେବାକୁ ପଡ଼ିବ।
ଗଣଦୁଷ୍କର୍ମ ଘଟଣାରେ 10 ଅଭିଯୁକ୍ତଙ୍କ ଭିତରୁ 4 ଜଣ ନାବାଳକ ଥିବାରୁ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଏବେ କ୍ରାଇମବ୍ରାଞ୍ଚ ସରଜମିନ ତଦନ୍ତ କରି ସାରିଥିବାରୁ ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ। ପ୍ରେମିକଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଗୋପାଳପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 22 ବର୍ଷ ଧରି ଚାଲିଥିବା ଛେଳିଗଡ଼ ପ୍ରକଳ୍ପ କାମ ଏବେ ସୁଦ୍ଧା ଶେଷ ହେବାର ନାଁ ଧରୁନାହିଁ। 22 ବର୍ଷ ମଧ୍ୟରେ କେବଳ ଟନେଲ ଓ କେନାଲ କାମ ଶେଷ ହୋଇଥିବା ବେଳେ ଜଳଭଣ୍ଡାର କାମ ବାକି ରହିଛି। ଏପରିକି ଏହି ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କର ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରି ନାହିଁ। 53 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ପାଇଁ 2003 ମସିହାରେ ଯୋଜନା ପ୍ରସ୍ତୁତ ହୋଇଥିଲା।
ହେଲେ ତାହା ବର୍ତ୍ତମାନ ବଢ଼ି ବଢ଼ି 1000 କୋଟିରେ ପହଞ୍ଚିଲାଣି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପ୍ରକଳ୍ପ କାମ ଅତିଶୀଘ୍ର ସାରିବା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଗଞ୍ଜାମ ଜିଲ୍ଲାର 5760 ହେକ୍ଟର, ଗଜପତି ଜିଲ୍ଲାର 500 ହେକ୍ଟର ଜମିକୁ ଜଳସେଚନର ସୁବିଧା ଯୋଗାଇବା ଲକ୍ଷ୍ୟରେ 2003 ମସିହାରେ ଆରମ୍ଭ ହୋଇଥିଲା ଛେଳିଗଡ଼ ପ୍ରକଳ୍ପ। ବ୍ରହ୍ମପୁର ସହରର ପାନୀୟ ଜଳ ସଙ୍କଟ ଦୂର ସହ 35 ମେଗାୱାଟ ବିଜୁଳି ଉତ୍ପାଦନ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ହେଲେ 22 ବର୍ଷ ହେଲା ଏହି ପ୍ରକଳ୍ପ କାମ ଜାରି ରହିଛି ଯେ ଚାଲିଛି। ପ୍ରକଳ୍ପ ପାଇଁ ପ୍ରାରମ୍ଭିକ ବ୍ୟୟବରାଦ ଥିଲା ପ୍ରାୟ 53 କୋଟି, ଯାହା ଏବେ 1000 କୋଟିରେ ପହଞ୍ଚିଗଲାଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ପ୍ରକଳ୍ପ କାମ ଅଧାରୁ ଆଉ ଉଧେଇ ପାରୁନି। 22 ବର୍ଷରେ କେବଳ ଟନେଲ ଓ କେନାଲ କାମ ସରିଛି, ଜଳଭଣ୍ଡାର କାମ ବାକି ରହିଛି। ପ୍ରକଳ୍ପ ପାଇଁ ଛେଳିଗଡ଼ ପଞ୍ଚାୟତର ତଳିଗାଁ, କାକିଲି, ବିଦ୍ୟାଧରପୁର, ସୁଗୁବା ଏବଂ ଚଢ଼ିଆପଦା ଆଦି 5 ଗାଁ ପ୍ରଭାବିତ ହେବ। ପ୍ରକଳ୍ପ ପାଇଁ ଏ ଅଞ୍ଚଳର ପ୍ରତି ପରିବାରକୁ 5 ଏକର ଲେଖାଏଁ ଜମି, ବାସସ୍ଥାନ ଓ ପରିବାରରୁ ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜି ଯାଏ ସେସବୁ ପ୍ରତିଶ୍ରୁତି ପୂରଣ ହୋଇନି, ଯାହାକୁ ନେଇ କ୍ଷତିଗ୍ରସ୍ତ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କ୍ଷତିପୂରଣ ନ ମିଳିଲେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ସେମାନେ କହୁଛନ୍ତି।
ସରକାର ବୋଲେ ଆଜ୍ଞା ଜମି ଦବୁ, ଘର ଦବୁ, ଚାକିରି ଦବୁ, ଏତିକି ସେତିକି ଟଙ୍କା ଦବୁ ବୋଇଲେ ଆଜ୍ଞା ଆମର କିଛି ଆମକୁ କିଛି ସୁବିଧା ଦେଇନାହାନ୍ତି କି ଜମି ନାହିଁ, ଘର ନାହିଁ, ଚାକିରି ନାହିଁ। ନେଉରା ହେଲେ ଆମକୁ କହୁଛନ୍ତି, ଆହୁରି କେସ୍ ଦରବାର ଲଗେଇ ଦଉଛନ୍ତି ଆଜ୍ଞା, ଥାନାକୁ ନେଇ ଯାଉଛନ୍ତି।
ସରକାରଙ୍କୁ ନିବେଦନ, ଗଲା ସରକାର ଯୋଉ ଭୁଲ କରିଛନ୍ତି, ପ୍ରଶାସନିକ ପଠେଇ ନାହାନ୍ତି, ନିଜେ ମନ୍ତ୍ରୀ ଏମଏଲଏ ବି ଆସିନାହାନ୍ତି, ସେଇ ଏବେ ବର୍ତ୍ତମାନ ସରକାର ସେ ଭୁଲ ନ କରନ୍ତୁ।
ଆମେ ଚାହୁଁଛୁ ଯଦି ସରକାର ଡ୍ୟାମ୍ କରିବା ପାଇଁ ବୋଲେ ଏତେ ଜଲ୍ଦି ସାଙ୍କସନ୍ କରିପାରୁଛି, ତ ଆମମାନଙ୍କ ବଳିଦାନ, ଆମମାନଙ୍କର ଯେଉଁ କ୍ଷତି ପାଇଁ ବୋଲି ଯେଉଁ ପ୍ରୋଜେକ୍ଟଟା ହେଇପାରୁଛି, ଆମମାନଙ୍କ ପାଇଁ ଯଦି କିଛି ଟଙ୍କା ସେଭଳିଆ ସାଙ୍କସନ୍ କରିଥାନ୍ତେ ଭଲ ହେଇଥାନ୍ତା।
ବିସ୍ଥାପିତଙ୍କ ସମସ୍ୟାର ସମାଧାନ ଏବଂ ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ଏ କଥା ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସେପଟେ ପ୍ରକଳ୍ପ ନିର୍ମାଣ ଶେଷ ହେଉନଥିବାରୁ ରାଜକୋଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। 2003 ମସିହାରେ ସରକାର ଦେଇଥିବା ପ୍ରତିଶ୍ରୁତି ଏବେ କେମିତି ଗ୍ରହଣ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ବୁଡ଼ି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରଙ୍କ ନିକଟରେ 15ଟି ଦାବି ରଖାଯାଇଛି। ସେପଟେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ କହିଲେଣି, ଶୀଘ୍ର କାମ ସାରିବାକୁ ପ୍ରୟାସ ଜାରି ରହିଛି। ସରକାର ଏବେ ପୁଣି 152 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସରକାରୀ ନିୟମ ଅନୁସାରେ ବିସ୍ଥାପିତମାନେ ଯାହା ପାଇବା କଥା ନିଶ୍ଚୟ ପାଇବେ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଦୀର୍ଘ 20 ଜଣ ନାଁରେ ଆମର ନାଁରେ କେସ୍ ହେଲାଣି। ଏଣୁ ଆମର ଗୋଟେ ନିବିତ ଅନୁରୋଧ ବର୍ତ୍ତମାନ ଯେଉଁ ସରକାରକୁ, ଆମେ ଏଠି ପ୍ରକଳ୍ପ କରିବା ପାଇଁ ବିରୋଧ କରୁନାହୁଁ। ପ୍ରକଳ୍ପ ହଉ, ଲୋକ ଉନ୍ନତି ହୁଅନ୍ତୁ, ମନା ନାହିଁ ସେଥିରେ। କିନ୍ତୁ ଆମର ଯେତେ ପର୍ଯ୍ୟନ୍ତ କୌଣସି ଫୁଲଫିଲ୍ ହେଇନି, 15 ଦଫା ଦାବି ଫୁଲଫିଲ୍ ହେଇନି, ତାହେଲେ ଏଠି ଆମେ ପ୍ରକଳ୍ପ କରେଇ ଦେବୁ ନାହିଁ।
ବିସ୍ଥାପିତ ଲୋକଙ୍କର ଦାବି ତ ରହୁଛି, ଯାହା ନିୟମରେ ଆସୁଛି ସେଗୁଡ଼ିକ ନିଶ୍ଚିତ ରୂପେ ସମାଧାନ କରାଯିବ। ଭୂ ଅର୍ଜନ ଅଧିକାରୀ ସେଥିପାଇଁ ମହେନ୍ଦ୍ରଗଡ଼ରେ ଅବସ୍ଥାପିତ ଅଛନ୍ତି। ସେ ତାଙ୍କର କାଗଜପତ୍ର କରିକି ସରକାରଙ୍କ ନିକଟକୁ ପଠାଇଛନ୍ତି। ସେଥିରୁ ମଞ୍ଜୁର କିଛି ମଞ୍ଜୁର ହେଇକି ଆସିଲା ପରେ ସେମାନଙ୍କୁ ପେମେଣ୍ଟ ପାଇବେ।
ସମୟ ଗଡ଼ିବା ସହିତ ପ୍ରକଳ୍ପର ବ୍ୟୟ ଅଟକଳ ବଢ଼ି ବଢ଼ି ଚାଲିଛି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଝାଡ଼ାବାନ୍ତି। କଟକ 42 ମୌଜାରେ ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ବାଙ୍କି ଓ ଟାଙ୍ଗିରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବାଙ୍କି ଘୋଳପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 46 ଥିବାବେଳେ ଟାଙ୍ଗି ଅଞ୍ଚଳରେ ଝାଡ଼ାବାନ୍ତିରେ 18 ଜଣ ଆକ୍ରାନ୍ତ ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅନ୍ୟପଟେ ଏସ୍ସିବିରେ ବିଭିନ୍ନ ଜିଲ୍ଲାରୁ 20 ଜଣ, ସିଟି ହସ୍ପିଟାଲରେ 9 ଜଣଙ୍କର ଚିକିତ୍ସା ଏବେ ବି ଜାରି ରହିଛି। ଟାଙ୍ଗି ଅଞ୍ଚଳକୁ ସିଡିଏମ୍ଓଙ୍କ ସମେତ ଏକ ଟିମ୍ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଦିନକୁ ଦିନ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଏହା ବ୍ୟାପିବାରେ ଲାଗିଛି। କଟକ ଜିଲ୍ଲାରେ ବର୍ତ୍ତମାନ ମୋଟ 64 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ହେବ ବାଙ୍କି ଘୋଳପୁରରେ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଟାଙ୍ଗି ଅଞ୍ଚଳରେ 8 ଜଣ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ଚିକିତ୍ସା ଜାରି ରହିଥିବା ସିଡିଏମ୍ଓ କହିଛନ୍ତି। ଟାଙ୍ଗି ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଝାଡ଼ାବାନ୍ତି ବ୍ୟାପୁଥିବା ଅଞ୍ଚଳକୁ ବିଶୋଧନ କରାଯିବା ସହ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଉଛି। 42 ମୌଜା ଅଞ୍ଚଳରେ ଆଉ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି ସିଡିଏମ୍ଓ।
ସକାଳ ପର୍ଯ୍ୟନ୍ତ ମୋ ପାଖକୁ କିଛି ରିପୋର୍ଟ ଆସିନି। ଟିମ୍ ଅଲରେଡ଼ି ଡିପ୍ଲଏଡ୍ ସେଠି ଅଛନ୍ତି, ଯାଇଛନ୍ତି ବି। ଯେଉଁଟା ହେଉଥିଲା ବେଣ୍ଟକାରେ ଯେଉଁ ଥିଲା ଅଲ୍ କଣ୍ଟ୍ରୋଲ 26 ଥିଲା, ଅଲ୍ ଆକ୍ଟିଭ, ମାନେ କ'ଣ 3-4 ଦିନ 5 ଦିନ ହେଲା ଆଉ ନୂଆ କେସ୍ ନାହିଁ। ସେଇଟା ଗୋଟେ ଝାଡ଼ା ମାନେ ଭୋଜି ଖାଇକି ହେଇଥିଲା ତାଙ୍କର। ଆଉ ଆମେ ଦୁଇଟା ଜାଗାରେ ଆମେ ଟ୍ୟାଙ୍କରରେ ପାଣି ଯୋଗାଉଛୁ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୋଟ 20 ଜଣ ଏବେ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଯାଜପୁର ଜିଲ୍ଲାର ସର୍ବାଧିକ 16 ଜଣ, କଟକ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାର ଜଣେ ଲେଖାଏଁ ଚିକିତ୍ସାଧୀନ ଅଛନ୍ତି। ସେହିପରି ସିଟି ହସ୍ପିଟାଲରେ 9 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଏସ୍ସିବି ଡାଇରିଆ ୱାର୍ଡରେ 35ଟି ବେଡ୍ ଏବଂ ସିଟି ହସ୍ପିଟାଲରେ 20ଟି ବେଡ୍ ଥିବାବେଳେ ସ୍ଥିତି ମୁକାବିଲା ପାଇଁ ଏସ୍ସିବି ମେଡିକାଲରେ ଆଉ ଅଧିକ 40ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ରୋଗୀଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ଆବଶ୍ୟକୀୟ ଡାକ୍ତର, ନର୍ସିଂ ଷ୍ଟାଫ୍, ଔଷଧ ମହଜୁଦ ରଖାଯାଇଥିବା କହିଛନ୍ତି ଏସ୍ସିବି ମେଡିକାଲ କୁଳସଚିବ।
ଆମେ ଆହୁରି 40ଟା ବେଡ୍ ଅଧିକା କରିବା ପାଇଁକି ଆମେ ପଦକ୍ଷେପ ନେଉଛୁ। ଆମର ଡେଡିକେଟେଡ୍ ଷ୍ଟାଫ୍ ମଧ୍ୟ ଏନଗେଜ୍ ରହିଛନ୍ତି। ଯଦି ଆଗାମୀ ଦିନରେ ଅଧିକା ପେସେଣ୍ଟ ଆସନ୍ତି, ତାହେଲେ ଆମେ ତାକୁ ଟ୍ୟାକଲ୍ କରିବା ପାଇଁକି ଆମ ପାଖରେ ପର୍ଯ୍ୟାପ୍ତ ଡକ୍ଟର୍ସ ଏବଂ ପାରାମେଡ଼ିକ୍ ଷ୍ଟାଫ୍ ସମସ୍ତେ ଅଛନ୍ତି।
ଚିକିତ୍ସା ହେଉଛନ୍ତି 9 ଜଣ, 9 ଜଣ ହେଉଛନ୍ତି, 4 ଜଣ ନା 3 ଜଣ ଡିସଚାର୍ଜ ହେଇଛନ୍ତି, ରିଲିଭ୍ ହେଇଛନ୍ତି। ବାହାର ଜିନିଷ ଖାଇବ ନାହିଁ। ହସ୍ପିଟାଲ ଆମର ଡାଏଟ୍ ଦିଆଯାଉଛି ଡାଇରିଆଙ୍କ ପେସେଣ୍ଟଙ୍କ ପାଇଁ, ସେଇ ଡାଏଟ୍ ଖାଇବ, ପଇଡ଼ ପାଣି ପିଇବ। ଆଉ ବାକି ଆମ ORS ତ ଦିଆଯାଉଛି, ସଫିସିଏଣ୍ଟ ସାଲାଇନ୍ ଅଛି, କୌଣସି ଏଥିରେ ମାନେ ଡିସ୍କ୍ରିପେନ୍ସି ହେଉନି।
ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବ୍ୟାପିଲାଣି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗରେ ପରିବର୍ତ୍ତନ ପରେ ନୟାଗଡ଼ ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଥଣ୍ଡା ଜ୍ୱର, ମ୍ୟାଲେରିଆ ଏବଂ ଡାଇରିଆ। ଚିକିତ୍ସା ପାଇଁ ଦୈନିକ ଶହ ଶହ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଡ଼ ଲଗାଉଛନ୍ତି। ସ୍ଥାନୀୟ ଲୋକେ କୋଭିଡ ଟେଷ୍ଟ ମଧ୍ୟ ଦାବି କରୁଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଏବେ ମ୍ୟାଲେରିଆ, ଥଣ୍ଡା ଜ୍ୱର ଏବଂ କାଶ ରୋଗୀଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି, ଆଗକୁ କୋଭିଡ ଟେଷ୍ଟ କରାଯିବ।
ନୟାଗଡ଼ ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଥଣ୍ଡା ଜ୍ୱର, ମ୍ୟାଲେରିଆ ଏବଂ କାଶ। ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଘରେ ଘରେ ରୋଗୀ, ଆଉ ଏହାର ଫାଇଦା ଉଠାଉଛନ୍ତି କ୍ୱାକ୍ ଏବଂ ଅନଭିଜ୍ଞ ଔଷଧ ବ୍ୟବସାୟୀ। ଗାଁ ଗହଳିର ରୋଗୀମାନେ ରକ୍ତ କଫ ପରୀକ୍ଷା ନକରି ମନ ଇଚ୍ଛା ଔଷଧ ସେବନ କରୁଥିବାରୁ ରୋଗ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତାର ଫାଇଦା ଉଠାଉଛନ୍ତି ଅନଭିଜ୍ଞ ଔଷଧ ବ୍ୟବସାୟୀ। ଉପଯୁକ୍ତ ଲାଇସେନ୍ସ ନଥାଇ ମଧ୍ୟ ଡାକ୍ତରଙ୍କ ଭଳି ରୋଗୀ ଚିକିତ୍ସା କରୁଛନ୍ତି। ରୋଗୀ ଚିହ୍ନଟ ନକରି ରୋଗୀଙ୍କୁ ଫୋଡ଼ୁଛନ୍ତି ଇଞ୍ଜେକ୍ସନ, ଦେଉଛନ୍ତି ଔଷଧ। ରୋଗୀଙ୍କୁ ଶୋଷଣ କରିବାରେ ଲାଗି ପଡ଼ିଛନ୍ତି କ୍ୱାକ୍। ଘରେ ଏମିତି ଚିକିତ୍ସାରେ 5ରୁ 6 ଦିନ ରହିବା ପରେ ଡାକ୍ତରଖାନା ଆସୁଛନ୍ତି ଆକ୍ରାନ୍ତ, ଯାହା ଅଧିକ ସମସ୍ୟା ସୃଷ୍ଟି କରୁଛି।
ଦେହ ଖରାପ ବୋଲି ଆସିଛୁ। ମୁଣ୍ଡ ହେରିକା ବିନ୍ଧା ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି, ଏମିତି ଆଉ।
ଗହଳି ପ୍ରବଳ ବୋଲେ ଡାକ୍ତରଙ୍କର ଅଭାବ ଏଠି, ତେଣୁ ଲୋକ ସଂଖ୍ୟା ବହୁତ, ରୋଗୀ ଅଛନ୍ତି, ଆଉ ସେଇ ଯୋଗେ ଗହଳି ପ୍ରବଳ ହେଉଛି। ଆଉ
ରୋଗୀ ସଂଖ୍ୟା କ'ଣ? ଥଣ୍ଡା ଖାସ ନା ଏଇଟା କ'ଣ?
ଥଣ୍ଡା ଖାସ ହେଉଛି, ଆଣ୍ଠୁ ଗଣ୍ଠି ପୀଡ଼ା ହେଉଛି, ଏମିତି ସବୁ ପ୍ରକାର ହେଉଛି। ଆଉ
ମୁଁ ଯେତିକି ଜାଣିବାରେ ଲୋକ ସଂଖ୍ୟା ତ ନର୍ମାଲ ରହୁଛନ୍ତି, ମାନେ ଇଭେନ୍ ଆପଣ ତ ଏକଥା ବି ତ କହିପାରିବେନି କି ନାଇଁ ହଁ ଥଣ୍ଡା କାଶ ଜ୍ୱର ହେଉଛି ତ ଆମେ ମେଡ଼ିକାଲ ଯିବୁନି, ସେଇଟା ତ ରିକ୍ୱାରମେଣ୍ଟ ଲୋକଙ୍କର। ତ ସେଇଥିପାଇଁକା ଗଭର୍ଣ୍ଣମେଣ୍ଟର କିଛି ଚ୍ୟାନେଲାଇଜ୍ ହେବା ଦରକାର। ଯେଉଁମାନଙ୍କର ଜେନେରାଲ ଲୋକ ସେମାନଙ୍କୁ OPD, ଯେଉଁମାନଙ୍କର ଟିକେ ସିରିୟସ୍ ଅଛି ସେମାନଙ୍କୁ ସ୍ପେଶାଲିଷ୍ଟ ପ୍ରୋଭାଇଡ଼ କରିବା ଦରକାର। ବଟ୍ ତ ଜେନେରାଲି ସ୍ପେଶାଲିଷ୍ଟ ହିଁ ଠିକ୍ଠାକ୍ ଟାଇମ୍ରେ ରହୁନାହାନ୍ତି।
ଲୋକେ ସଚେତନ ହେଉନଥିବାରୁ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଦିବାସୀ ବହୁଳ ଗାଁଗୁଡ଼ିକରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏବଂ କର୍ମଚାରୀଙ୍କ ଅଭାବର ଫାଇଦା ଉଠାଉଛନ୍ତି କ୍ୱାକ୍ ଏବଂ ଅନଭିଜ୍ଞ ଔଷଧ ବ୍ୟବସାୟୀ। ଦଶପଲ୍ଲା ବ୍ଲକର ଚଢ଼େଇଆପଲ୍ଲୀ, କଳସା ଖମଣ, ଦୁଡ଼ା, ପୋଖରୀଗୋଛା, ନୂଆଗାଁ, ପୂଜାମେଣ୍ଢି, କୁଲୁରୁକୁମ୍ଫା, ଘୁଗୁଡ଼ିପଡ଼ା, ଘୋଳାହାଣ୍ଡି ଓ ନଛିପୁର ଆଦି ପଞ୍ଚାୟତରେ ମ୍ୟାଲେରିଆ ଏବଂ ଥଣ୍ଡା କାଶ ଜ୍ୱର ରୋଗୀଙ୍କ ସଂଖ୍ୟା ବ୍ୟାପିବାରେ ଲାଗିଛି।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ମ୍ୟାଲେରିଆ, ଥଣ୍ଡା ଜ୍ୱର ଏବଂ କାଶ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ଆଗକୁ କୋଭିଡ ଟେଷ୍ଟ କରାଯିବ।
ରାଜ୍ୟରେ କୋଭିଡ ସଂଖ୍ୟା ବଢ଼ିଲାଣି, ତେଣୁ ଥଣ୍ଡା କାଶ ବି ଲାଗି ରହିଛି। ତେଣୁ ଆମ ଜିଲ୍ଲାରେ କୋଭିଡ ଟେଷ୍ଟ କରାଯାଉ।
ତ ମୁଁ ଆସିଥିଲି ଏବେ ମେଡ଼ିକାଲରେ ପ୍ରବଳ ଗହଳି, ଏଥିରେ ପ୍ରିକସନ୍ ବୋଲି କିଛି ନାହିଁ। ଇଆଡ଼େ ଦିଲ୍ଲୀରେ ଏବଂ ଓଡ଼ିଶାରେ ବି କିଛି ଧରା ପଡ଼ିଲେଣି ଆମର କୋଭିଡ଼ ବାଲା। ତେଣୁ ମୋର ମତ ହେଉଛି, ନୟାଗଡ଼ ମେଡ଼ିକାଲରେ ଯେଉଁ ଭଳିଆ ଗହଳି ରହୁଛି, ଏଠି ସ୍ୱେଚ୍ଛାସେବୀମାନେ ନିହାତି ପ୍ରିକସନ୍ ପାଇଁ ଲୋକଙ୍କୁ ବୁଝେଇବା ଦରକାର ଏବଂ ମାସ୍କ ପିନ୍ଧାଇବା ଦରକାର, ଗହଳିଟାକୁ କଣ୍ଟ୍ରୋଲ କରିବା ଦରକାର।
ବର୍ତ୍ତମାନ କିଛି କୋଭିଡ଼ ପାଇଁ ବର୍ତ୍ତମାନ ପ୍ୟାନିକ୍ ହେବାର ନାହିଁ। ବର୍ତ୍ତମାନ ଯେଉଁ ଭେରିଏଣ୍ଟଟା ଆସିଛି, ସେଟା କୌଣସି ପ୍ରକାର ବର୍ତ୍ତମାନ ମୋର୍ଟାଲିଟି ସେମିତି କିଛି ନାହିଁ। କିନ୍ତୁ ଆମ ପାଖକୁ ବର୍ତ୍ତମାନ ଷ୍ଟେଟ୍ରୁ କିଛି ଗାଇଡ଼ଲାଇନ୍ ଆସିନି। ଷ୍ଟେଟ୍ରୁ ଗାଇଡ଼ଲାଇନ୍ ଆସିଲେ ଆମେ ବର୍ତ୍ତମାନ ଷ୍ଟେପ୍ ନେଇଯିବୁ।
ସଂକ୍ରାମକ ରୋଗ ସଂକ୍ରମଣ ହେବାରେ ଲାଗିଛି, ତେଣୁ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରାଚ୍ୟରେ ଇଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ଇଏ ଆହୁରି ଭୟଙ୍କର ରୂପ ଧାରଣ କରୁଛି। ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ଏବେ ଆହୁରି ଅଧିକ ଭୟଙ୍କର ହେଉଛି ଆମେରିକାର ସିଧାସଳଖ ଏଣ୍ଟ୍ରି ପରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସିଧା ସିଧା ୱାର୍ଣ୍ଣିଂ ଦେଉଛନ୍ତି ଇରାନକୁ କି ଇରାନ ଏତିକିରେ ଡିଲ୍ କରୁ ଏବଂ ଇରାନ ଏତିକିରେ ସରେଣ୍ଡର କରୁ। ସେପଟେ ଇରାନର ଆଭିମୁଖ୍ୟକୁ ନେଇ ମଧ୍ୟ ଆଲୋଚନା ହେଉଛି। ଇରାନର ସର୍ବୋଚ୍ଚ ନେତା ଯେତେବେଳେ କହୁଛନ୍ତି କି ନା, ଆମେ ସରେଣ୍ଡର କରିବୁ ନାହିଁ, ତେଣୁ ଇରାନର ଏବେ ପରମାଣୁ ଆଡ୍ଡା ଗୁଡ଼ିକ ଉପରେ ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ ଏବଂ ଆମେରିକାର ସିଗ୍ନାଲ ମିଳିବା ପରେ ଇଏ ବଡ଼ ଆଟାକ୍ ହେଇପାରେ। ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଠିକଣା ହେଉଛି ପରମାଣୁ ଆଡ୍ଡା ଏବଂ ତାରି ଭିତରେ ଯାହା ଏକ ନମ୍ବରରେ ଆସେ ବା ଯାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଇରାନ ପାଇଁ, ତାହା ହେଉଛି ଫର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ। ୟା ଉପରେ ବର୍ତ୍ତମାନ ଆଟାକ୍ କରିପାରେ ଇସ୍ରାଏଲ, କିନ୍ତୁ ଆଟାକ୍ କରିବା ପାଇଁ B-2 ବମ୍ବରର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ ଆମେରିକାର ନିର୍ଦ୍ଦେଶର ଅପେକ୍ଷାରେ ରହିଛି ଇସ୍ରାଏଲ। ଆମେରିକାର ଏହି ଯୁଦ୍ଧ ଜାହାଜ ଆଟାକ୍ କରିବ ବୋଲି କୁହାଯାଉଛି। ଏହି ଏକମାତ୍ର ଯୁଦ୍ଧ ଜାହାଜ ପରମାଣୁ ଆଡ୍ଡାକୁ ଧ୍ୱଂସ କରିପାରିବାର ଶକ୍ତି ରଖୁଛି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ପରମାଣୁ ଆଡ୍ଡା ଉପରେ ଯଦି ଆଟାକ୍ କରାଯାଏ B-2 ବମର ଜରିଆରେ, ତାହେଲେ ପରବର୍ତ୍ତୀ ପରିସ୍ଥିତି କ'ଣ ହେବ? ଆଟାକ୍ ହେବା ପରେ ପରମାଣୁ ବିସ୍ଫୋରଣ ହୋଇପାରେ କି ଏବଂ ଆଟାକ୍ ପରେ ପରମାଣୁର ବିକିରଣ କିଛି ଗୋଟେ ବଡ଼ କ୍ଷତି ମାନବ ସଭ୍ୟତା ପାଇଁ ଆଣିଦେଇପାରେ କି ସେଇ ଅଞ୍ଚଳରେ? ଏବଂ ଇରାନର ଏବେ ଏଇ ଠିକଣା ଗୁଡ଼ିକୁ ଟାର୍ଗେଟ କରୁଛି ଇସ୍ରାଏଲ, ସେଇ ଠିକଣା ଯୋଉଠି ଇରାନ ନିଜର ପରମାଣୁ ଗବେଷଣା ଚଲାଇଥିଲା, ଯୋଉଠି ଇରାନ ପରମାଣୁ ବୋମା ତିଆରି କରୁଥିଲା ଏବଂ ଶକ୍ତିଶାଳୀ ହେବା ପାଇଁ ଯେଉଁ ଉଦ୍ୟମ କରୁଥିଲା, ଯେଉଁ ରଣନୀତି ପ୍ରସ୍ତୁତ କରୁଥିଲା, ତାକୁ ଏବେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି ଇସ୍ରାଏଲ। ଏବଂ ସେଇ ଆଡ୍ଡା ଗୁଡ଼ିକ ଉପରେ, ସେଇ ଠିକଣା ଗୁଡ଼ିକ ଉପରେ ଏବେ ଇସ୍ରାଏଲ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ହେଉଛି। ଏବଂ B-2 ବମର, ବାରମ୍ବାର ଏଇ କଥା କୁହାଯାଉଛି କି B-2 ବମର ଯଦି ସତରେ ଆକ୍ରମଣ କରାଯାଏ B-2 ବମର ଜରିଆରେ, ତାହେଲେ ସବୁ କିଛି ଧୂଳିସାତ ହେଇଯିବ, ସବୁ କିଛି ମାଟିରେ ମିଶିଯିବ ଏ ଫର୍ଦୋ ଯେଉଁ ସେଣ୍ଟର। ରାଜ୍ୟର ତଥା ଏସିଆ ମହାଦେଶର ସର୍ବପୁରାତନ ଆସିକା ଚିନି ଶିଳ୍ପର ଉନ୍ନତି କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ନୂଆ ସରକାର କ୍ଷମତାସୀନ ହେଉ ହେଉ ଏଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ମଧ୍ୟ ଗଠନ ହୋଇଥିଲା। କିନ୍ତୁ ସରକାରକୁ ବର୍ଷେ ପୂରିଥିଲେ ମଧ୍ୟ ଏଯାଏଁ କିଛି ବି ହେଲା ନାହିଁ, ଯାହାକୁ ନେଇ ଚିନ୍ତାରେ ଆଖୁ ଚାଷୀ। ସେପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ମାନେ ନିଶ୍ଚିତ ଆସିକା ଚିନିକଳର ବିକାଶ କରାଯିବ।
1956 ମସିହାରେ ଆସିକା ସହରରେ ପ୍ରତିଷ୍ଠା ହୋଇଥିଲା ଏସିଆ ମହାଦେଶର ସର୍ବପୁରାତନ ଚିନିକଳ, ଯାହା ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଆଖୁଚାଷୀଙ୍କ ରାହା ପାଲଟିଥିଲା। 1963ରେ ଏହି ଚିନି ଶିଳ୍ପର ଉତ୍ପାଦନ ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହେଉଥିଲା। ଆଖୁ ଚାଷୀମାନେ ମଧ୍ୟ ବେଶ୍ ଲାଭବାନ ହେଉଥିଲେ। କିନ୍ତୁ କାଳକ୍ରମେ ଏହି ଚିନି ଶିଳ୍ପର ଭାଗ୍ୟ ଏବଂ ଭବିଷ୍ୟତ ବିଗୁଡ଼ୁଥିବା ବେଳେ ରାଜ୍ୟରେ ବଦଳିଗଲା ସରକାର। ନୂଆ ସରକାର ଶପଥ ନେଉ ନେଉ ଅଚାନକ ଚିନି ଶିଳ୍ପ କଥା ଉଠିଲା ରାଜ୍ୟ ଦରବାରରେ। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହାର ପୁନରୁଦ୍ଧାର ପାଇଁ ଗଠନ କରାଗଲା ଟାସ୍କ ଫୋର୍ସ।
କାରଖାନାର ଉନ୍ନତି ସାଙ୍ଗକୁ ଆଖୁଚାଷୀଙ୍କ ଆର୍ଥିକ ବିକାଶରେ ଉନ୍ନତି ଓ ଚାଷକୁ ପ୍ରୋତ୍ସାହନ ଦେବାକୁ ଘୋଷଣା କରାଗଲା। ଜିଲ୍ଲାର ଆଖୁଚାଷୀମାନେ ମଧ୍ୟ ବେଶ୍ ଖୁସି ହେଲେ। ହେଲେ ଟିମ୍ ଗଠନ କେବଳ ନାମକୁ ମାତ୍ର ହେଲା। ଆଜି ସୁଦ୍ଧା କିଛି ବି କାର୍ଯ୍ୟ ହୋଇପାରିଲା ନାହିଁ।
ଆସିକା ଚିନି ଶିଳ୍ପ ଯଦି ପୁନରୁଦ୍ଧାର ହେବ, ଚାଷୀମାନେ ଏ ଅଞ୍ଚଳର ବହୁତ ଉପକୃତ ହେବେ। ଏ ଅଞ୍ଚଳର ବହୁତ ଚାଷୀ ଉପକୃତ ହେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ତା'ର ଉଚିତ ମୂଲ୍ୟ ଦେଉନାହାନ୍ତି ଆଉ ଠିକ୍ ଭାବେ ସାର ଆଉ ଚାଷୀଙ୍କ ଯେଉଁ ସହଯୋଗ କରିବା ପାଇଁ ଔଷଧ ଭଲ ମନ୍ଦ ଯଦି ଦେବେ, ଚାଷୀ ସହଯୋଗ କରିବେ, ନିଶ୍ଚିତ ଭାବେ ଚାଷୀ କାମ କରିବେ ଆଉ ବହୁତ ମଧ୍ୟ ଉନ୍ନତି ହେବ ଆଉ ଉପକୃତ ହେବ ଆଉ ସୁଗର ଫ୍ୟାକ୍ଟ୍ରିରେ ମଧ୍ୟ ଉନ୍ନତି ହେବ।
ଚିନିକଳ କଥା ଯଦି କହିବେ, ଇଏ 1845 ସାଲରୁ ଏଠି ଚିନିକଳ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ସମବାୟ ସଂସ୍ଥା ଦ୍ୱାରା ଏ ଚିନିକଳ ପରିଚାଳିତ ହେଲା। କିନ୍ତୁ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଏବଂ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବାରେ ଅଭାବ ହେବା ଯୋଗୁଁ ଆଜି ଚିନିକଳର ଅବସ୍ଥା ଦିନକୁ ଦିନ ଖରାପ ହେଇଯାଉଛି।
ଚିନି ଶିଳ୍ପର ଉନ୍ନତି ସହ ଆଖୁଚାଷୀଙ୍କୁ ପ୍ରଶିକ୍ଷଣ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ କଥା ଦେଇଥିଲେ ସରକାର। ବିଭିନ୍ନ ବିଭାଗର ଅଧିକାରୀ, ବିଧାୟକ ଏବଂ ମନ୍ତ୍ରୀଙ୍କୁ ନେଇ ବୈଠକ ପରେ ବୈଠକ ବସିଲା, କିନ୍ତୁ ଚିନି ଶିଳ୍ପର କିଛି ବି ପରିବର୍ତ୍ତନ ଘଟିନଥିବା ଅଭିଯୋଗ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ଦେଇଥିବା କଥା ନିଶ୍ଚିତ ଭାବରେ ପାଳନ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ହେଲେ କାନ ମୋଡ଼ିବା ପାଇଁ ବୋଲି ପର ହାତରେ କାନ ଦେଇ ଗୁଡ଼ି ଦେଇ ମୋଡ଼େଇବା ନ୍ୟାୟ ହେଉଛି ଟାସ୍କ ଫୋର୍ସ। ଟାସ୍କ ଫୋର୍ସର ଅର୍ଥ ହେଉଛି ଏମିତି ଗୋଟେ ଗଠନ କରିବେ ଏମାନେ ବ୍ୟକ୍ତିମାନଙ୍କୁ ନେଇ, ତାକୁ କିଭଳି ଭାବରେ ସୁଚାରୁ ରୂପେ ବିକି ହେବ ଚିନି କାରଖାନାଟାକୁ, ସେଇଟା ହେଉଛି ଟାସ୍କ ଫୋର୍ସ। ମୂଳ ତତ୍ତ୍ୱ କେଉଁଠି ରହିଛି ସେମାନେ ଚିନ୍ତା କରିବାର ନାହିଁ। ଯେଉଁମାନେ ଟାସ୍କ ଫୋର୍ସର ଅଛନ୍ତି ସେମାନେ ଆଖୁ ବୋଲେ କ'ଣ ଜାଣନ୍ତିନି କି ଚାଷ ବୋଲେ କିଛି ଜାଣନ୍ତିନି କି ଚିନି କାରଖାନା କେତିକି ପରିସୀମା ଭିତରେ ଅଛି ସେମାନଙ୍କର ଧାରଣା ମଧ୍ୟ ନାହିଁ।
ସରକାର ୟା ଉପରେ ଚିନ୍ତା କରିଛି, ବିଚାର କରିଛି, କ୍ୟାବିନେଟରେ ଆଲୋଚନା ବି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପଦକ୍ଷେପ ନେବେ, ଯେହେତୁ that comes under the cooperative department, cooperative department ତା ଉପରେ କାର୍ଯ୍ୟ।
ଆସିକା ଚିନି ଶିଳ୍ପର ଉନ୍ନତି କରାଗଲେ ତାହା କେବଳ ଗଞ୍ଜାମ ଜିଲ୍ଲାର ଆର୍ଥିକ ବିକାଶ କରିବନି, ବରଂ ପୁରା ରାଜ୍ୟର ଅର୍ଥନୀତିକୁ ମଧ୍ୟ ଅନେକ ମାତ୍ରାରେ ମଜବୁତ କରିବ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାର ଅନେକ ମଣ୍ଡିରେ ଧାନ ଉଠିବା ନେଇ ଚାଷୀ ଓ ମିଲର୍ସଙ୍କ ମଧ୍ୟରେ କଳହ ଲାଗି ରହିଛି। ଦିନେ କି ଦୁଇ ଦିନ ନୁହେଁ, 15 ଦିନରୁ ଉର୍ଦ୍ଧ୍ୱ ହେବ ଚାଷୀଙ୍କ ସହିତ ଶହ ଶହ ଚାଷୀଙ୍କର ଶହ ଶହ କ୍ୱିଣ୍ଟାଲ ଧାନ ଖୋଲାରେ ଏମିତି ପଡ଼ି ରହିଛି। ଆଉ ଅଦିନିଆ ଲଘୁଚାପ ବର୍ଷାରେ ଧାନ ଭିଜୁଥିବା ବେଳେ ଅନେକ ଚାଷୀ ଜରିପାଲ ଘୋଡ଼ାଇ ରଖିଛନ୍ତି। ସେପଟେ ଟୋକନ ଅବଧି ଶେଷ ହେବାକୁ ବସିଲାଣି। ଏଭଳି ସ୍ଥିତିରେ ନୂଆପଡ଼ା ଜିଲ୍ଲାର ଚାଷୀମାନେ ଏବେ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି।
ନୂଆପଡ଼ା ଜିଲ୍ଲାରେ ଚଳିତ ରବି ଋତୁରେ ବମ୍ଫର ଧାନ ଅମଳ ହୋଇଛି। ରାଜ୍ୟ ସରକାର ଧାନର ଏମ୍ଏସ୍ପି ବୃଦ୍ଧି କରିଥିବାରୁ ଚାଷୀମାନେ ଭଲ ଦୁଇ ପଇସା ପାଇବେ ବୋଲି ଆଶା ରଖିଥିଲେ, ଯେଉଁଥିପାଇଁ ଧାର କରଜ କରି ବହୁ ଚାଷୀ ଧାନ ଚାଷ କରିଥିଲେ। ଏବେ ମଣ୍ଡିରେ ଗଦା ହୋଇଛି ଚାଷୀଙ୍କ ଧାନ। ହେଲେ ମିଲରମାନେ ସେହି ପରିମାଣର ଧାନ ଉଠାଉନାହାନ୍ତି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
15 ଦିନ ହେଲା ନା ଆଜ୍ଞା, ଧାନ ନିକର ପକେଇ ଦେଇଛୁଁ, ସେ ମିଲର ବି ନେଇ କି ସେ ଧାନ ଗୋଟେ ଗୋଟେ ଟ୍ରକ୍ ଆସୁଛେ, ଗୋଟେ ଗୋଟେ ଲୋଡ଼ ହେଇକରି ଯାଉଛେ, କିଛି ନେଇ ହେନେ।
ତ କେନ୍ତା ପେନ୍ ବର୍ଷା ଯେନ୍ ଏବେ ଲାଗିଛେ?
ବର୍ଷା ନା ଦେଖେ ଭିଜି କରି ଧାନ ମାନେ ବହୁତ ଅବସ୍ଥା ଇଏ ହେଇଗଲା ନା।
ତ ନେଇ ଉଠବାର?
ବିଲକୁଲ ନେଇ ଉଠବାର ଆଜ୍ଞା ଧାନ।
ଚାଷୀର ଧାନଟା ଭିଜି ଯାଉଛି, କଲା ଧାନଟା ନେବାର ନାଇଁ ନା, ସେ ରିଜେକ୍ଟ ହେଇଯାଉଛି ଆର୍ ଭଲ ଧାନଟା ନିଆ ହେଉଛି। ତାପରେ ସେ ମଣ୍ଡିରେ ଯେନ୍ ଜମିରେ ବି ଧାନଟା ମାନେ ସଡ଼ାକୁ ଆଡ଼ା ହେଇଯାଉଛି କହିକରି ରହିଯାଉଛି।
6 ଲକ୍ଷ କ୍ୱିଣ୍ଟାଲ ରବି ଧାନ କିଣିବାକୁ ନୂଆପଡ଼ା ଜିଲ୍ଲା ଯୋଗାଣ ବିଭାଗକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏବେ ସୁଦ୍ଧା 5,91,353 କ୍ୱିଣ୍ଟାଲ ଧାନ କ୍ରୟ ସରିଲାଣି। ଜିଲ୍ଲାର 12,856 ଭେରିଫାଏଡ୍ ଚାଷୀଙ୍କ ମଧ୍ୟରୁ 9,549 ଚାଷୀଙ୍କଠାରୁ ଧାନ କିଣାଯାଇଥିବା ଯୋଗାଣ ଅଧିକାରୀ କହିଛନ୍ତି। ଜିଲ୍ଲାର 46ଟି ମଣ୍ଡିରୁ 16ଟି ବନ୍ଦ ହୋଇସାରିଲାଣି। ଜୁନ୍ ମାସ 25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଧାନ ଉଠାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲାଣି। କିନ୍ତୁ ଏବେ ବି 60,000ରୁ ଅଧିକ ଧାନ ବସ୍ତା ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଧାନ ଉଠିବାରେ ବିଳମ୍ବ ହେଉଥିବାରୁ ନୂଆପଡ଼ା ବ୍ଲକର ଚାଷୀମାନେ ଯୋଗାଣ ଅଫିସ ଘେରାଉ କରିଥିଲେ। ସରକାରଙ୍କ ନିର୍ଦ୍ଦେଶିତ ସମୟ ମଧ୍ୟରେ ସମସ୍ତ ଧାନ ଉଠିବ ବୋଲି ଯୋଗାଣ ବିଭାଗ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଚାଷୀ।
50,000 60,000 ବସ୍ତା ଏବେ ବି ପଡ଼ି ରହିଛେ। ମୁନ୍ସିର ରୁଲ୍ସ ନାଇଁ ନ ଯେ ମୁନ୍ସି ଡାଇରେକ୍ଟ କଟନୀ ଛଟନୀ ଚାଷୀର ନାଇଁ କରିପାରେ।
କିନ୍ତୁ ଇମାନେ ମନମାନି ଇମାନେ କଟନୀ ଛଟନୀ କରୁଛନ୍।
ଏ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଆମର 2 ଦିନ ଭିତରେ ଧାନର ଉଚିତ ଯଥାଶୀଘ୍ର ଉଠାବାର ବ୍ୟବସ୍ଥା କରୁ। ଯଦି ନହେଲେ ଆମେ ବାଧ୍ୟ ହେଇକରି ଚାଷୀ ଯେତେ ଆମେ ରବିରେ ଚାଷ କରିଛୁ, ସେ ଧାନକୁ ରୋଡ଼ ରାସ୍ତାରେ ଆଣିକରି ଆମେ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ।
ଆମେ 25 ତାରିଖ ଭିତରେ ସବୁ ଆମେ କମ୍ପ୍ଲିଟ୍ କରିବୁ। କିନ୍ତୁ ଯେହେତୁ ବର୍ଷା ଆସୁଛି, ସେଥିପାଇଁ ଲୋକମାନେ ପାନିକ୍ ଅଛନ୍ତି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, କେହି ପାନିକ୍ ହୁଅନ୍ତୁ ନାହିଁ। ଆମେ ୱିଦିନ୍ ଦି ଟାଇମ୍ ଲାଇନ୍ ଆମେ ସବୁ ଧାନ ଲିଫ୍ଟ କରିବୁ।
ମଣ୍ଡିରୁ ଧାନ ଉଠୁନଥିବା ବର୍ଷାରେ ସେଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ନୂଆପଡ଼ାରୁ ବିଜୟ ସାଇଜ, ନ୍ୟୁଜ୍ 18 ଓଡ଼ିଆ।